Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଉତ୍କର୍ଷ ଗଣିତର କାର୍ଯ୍ୟଫର୍ଦ୍ଦ 17 କରିବା, ଦଶମିକ ସଂଖ୍ୟାର ମିଶାଣ ଓ ଫେଣାଣ। ତଳେ ଦିଆଯାଇଥିବା ମିଶାଣ ଓ ବିୟୋଗ କରିବାର ପ୍ରଶ୍ନ କର। ଖାଲି ଥିବା ସାରଣୀରେ ନିଜେ ପ୍ରଶ୍ନ ତିଆରି କରି ସମାଧାନ କର। ପ୍ରଶ୍ନ ଏପରି ତିଆରି କର ଯେ ପ୍ରତ୍ୟେକ ଭାଗରୁ ଉତ୍ତର ମିଳିବ। ଏଇଠି ଉଦାହରଣ ଗୁଡ଼ିକ ଦିଆହେଇଛି। ତ ଏଇଠି ଆମେ କ'ଣ କରିବା? ପ୍ରଥମେ ମିଶାଣ କରିବା, ନେକ୍ସଟ ଆମେ ଫେଡ଼ାଣ କରିବା। 0.6, ସେଥିରେ ଆମେ ମିଶେଇବା କେତେ? 59.97। ତ ପ୍ରଥମେ ଦେଖ, ଏଇଠି ଆମେ କେତେ ମିଶେଇବା? ଏଇ ଯେଉଁ ଆମେ ଯେତେବେଳେ ମିଶେଇବା, ସବୁବେଳେ ଆମେ ଡାହାଣ ପଟୁ ଆରମ୍ଭ କରିବା। ତ ଏଇ ଦୁଇଟାକୁ ଆମେ ମିଶେଇଲେ କେତେ ହେଇଯିବ? 13। 13ର ଆମେ କେତେ ଲେଖିବା? 3 ଲେଖିବା। ଆଣ୍ଡ ଆମେ ଏ ଯେଉଁ 1 ରହିଲା, ଏଟାକୁ ଆମେ ଦଶାଂଶ ସ୍ଥାନକୁ ନେଇ ଆସିବା। ନେଇ ଆସିଲା ପରେ ଏଇଠି 1 ରହିଲା, ଏଇଠି 9 ରହିଲା। ଏଇ ଦୁଇଟାକୁ ମିଶେଇଲେ କେତେ ହବ? 10 ହବ। 10ର ଆମେ 0 ଲେଖିବା। ପୁଣି ଆମେ 1କୁ ଏକକ ଘରକୁ ନେଇ ଆସିବା। ଏକକ ଘରେ ଉପରେ ଆମର 0 ରହିଛି। ଏ 1 ମିଶିଲେ 1 ହେଲା, ଏ 9 ମିଶିଲେ 10 ହେଲା। 10ର ଆମେ 0 ଲେଖିବା ଏବଂ ଆମେ ଏଇଠି ଉପରକୁ 1, ଏବେ ଆମର ଯେଉଁ ଦଶକ ଘର ରହିଛି, 1କୁ ନେଇ ଆସିବା। ଏଇଠି ରହିଲା ଏବେ 1, ଏ 5 ମିଶିକି ହେଲା ଆମର କେତେ? 6, 60.03। ନେକ୍ସଟ ରହିଲା ଆମର ଦେଖ, 13.3ରେ ଆମେ 69.05 ମିଶେଇବା। ତ ଏଇଠି କିଛି ନାହିଁ, ତ 0 ରହିଛି। 0 ଆଉ 5କୁ ମିଶେଇଲେ 5 ହେଲା। 3 ଆଉ 0କୁ ମିଶେଇଲେ 3 ହେଲା। 3 ଆଉ 9କୁ ମିଶେଇଲେ, ଏବେ ଦଶମିକ ଦେଇଦେବା, ଦଶମିକ ବିନ୍ଦୁ ତଳକୁ ଠିକ ଦଶମିକ ବିନ୍ଦୁ ଦେବା। 9 3କୁ, 3 ଆଉ 9କୁ ମିଶେଇଲେ 12 ହେଲା। 12ର ଆମେ 2 ଲେଖିବା ଏବଂ 1କୁ ଆମେ ଦଶକ ଘରକୁ ନେଇଯିବା। 1 1 2, 2 6 8, 82.35। ତାପରେ ରହିଲା 13.57ରେ ଆମେ 9.45 ମିଶେଇବା। ପ୍ରଥମେ 7 5କୁ ମିଶେଇବା, 12 ଲେଖିବା ଶତାଂଶ ଘରେ, 12ର 2 ଲେଖିବା, 1କୁ ଦଶାଂଶ ସ୍ଥାନକୁ ନେଇ ଆସିବା। 1 ଆଉ 5 ମିଶିଲେ 6 ହେଲା। 6 4 10, 10ର ଆମେ ଏଇଠି 0 ଲେଖିବା। ତାପରେ କ'ଣ କରିବା? ଏଇଠି 1କୁ ନେଇ ଆସିବା। ଏଇଠି ଆମେ ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ଦବା। ତାପରେ 3 3 9 12, 12 1 13ର 3 ଲେଖିବା ଏଇଠି। ତାପରେ 1କୁ ପୁଣି ଏଇ ଘରକୁ ନେଇଯିବା, 1 1 2। ତ କେତେ ହେଇଗଲା ଆମର? 23.02। ଦେଖ, ଏଇଠି ଆମର ଦିଆ ହେଇଛି, ସାରଣୀ ଦିଆ ହେଇଛି। ଏଇଥିରେ ଆମେ ନିଜ ମନରୁ ସଂଖ୍ୟା ଲେଖିବା ଏବଂ ତାକୁ ମିଶେଇବା। ତ ପ୍ରଥମେ ଆମେ ଲେଖିଦବା 8.5 ଲେଖିଦବା। ସେଥିରେ ଆମେ ମିଶେଇବା କେତେ? 0.03। ତ ଏଇଠି ଦେଖ, ଆମର ଏଇଠି ଶତାଂଶ ଘରେ କିଛି ନାହିଁ, ତ ରହିଛି 0 ରହିଛି। 3 ଆଉ 0କୁ ମିଶେଇଲେ 3 ହେଲା। 5 ଆଉ 0କୁ ମିଶେଇଲେ 5 ହେଲା। ଦଶମିକ ବିନ୍ଦୁ ଦବା। ଏକକ ଘରେ ଆମର 8 ଆଉ 0 ରହିଛି, ଏହାକୁ ମିଶେଇଲେ 8 ହବ, 8.53। ତାପରେ ଆମେ ଦେଖିବା, ଲେଖିବା କେତେ? 12.5ରେ ଆମେ ମିଶେଇବା। 12.5 ଲେଖିଦବା, ସେଥିରେ ଆମେ ମିଶେଇବା 0.523। ଆଚ୍ଛା ପିଲାମାନେ, ଏବେ ଆମେ ଲେଖିଦେଲେ। ତ ଏଠି କିଛି ନାହିଁ, ତ 0 ରହିଛି। ତ 3ରେ 0 ମିଶିଲେ 3 ହେଲା, 2ରେ 0 ମିଶିଲେ 2 ହେଲା, 5 ଆଉ 5 ମିଶିଲେ 10 ହେଲା। 10ର ଆମେ 0 ଲେଖିବା। ତାପରେ 1କୁ ଆମେ ଏକକ ଘରକୁ ନେଇ ଆସିବା। ଏଠି ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁ ଦବା। 1 ଆଉ 2 ମିଶିଲେ ଆମର 3 ହେଲା। 3ରେ 0 ମିଶିଲେ 3 ହେଲା ଏବଂ 1ର ଏଠି ତଳେ କିଛି ନାହିଁ, ତ 0 ରହିଛି। 1ରେ 0 ମିଶିଲେ 1 ହେଲା, 13.023। ନେକ୍ସଟ ଆମେ ସେଇଭଳି ଆଉ ଦୁଇଟା ମିଶାଣ କରିବା। 4.256ରେ ଆମେ ମିଶେଇବା 13.9597। ଏଇଠି ଲେଖିପାରିବା, କିଛି ଲେଖିପାରିବା ଆମେ। ଏବେ ଆମେ ଏହାକୁ ମିଶେଇବା। 6 8 ଆଉ 8କୁ ମିଶେଇଲେ 14 ହେଲା। 14ର ଆମେ 4 ଲେଖିବା। 1କୁ ଆମେ ଏପଟକୁ ନେଇ ଆସିବା ଶତାଂଶ ଘରକୁ। 1 ଆଉ 5 ମିଶିଲେ 6 ହେଲା। 6 ଆଉ 7 ମିଶିଲେ 13 ହେଲା। 13ର 3 ଲେଖିବା। ପୁଣି ଆମେ 1କୁ ନେଇ ଆସିବା ଆମର ଦଶାଂଶ ସ୍ଥାନକୁ। 1 ଆଉ 2 ମିଶିଲେ 3, 3 ଆଉ 9 ମିଶିଲେ 12। 12ର 2 ଲେଖିବା, ଦଶମିକ ବିନ୍ଦୁ ଦେବା ଏବଂ 1କୁ ଆମେ ଏକକ ଘରକୁ ନେଇ ଆସିବା।
1 ଆଉ 4 ମିଶିଲେ 5, 5 3 ମିଶିଲେ 8 ହବ ଏବଂ 1କୁ 1ରେ ଉପରେ କିଛି ନାହିଁ ତ 0 ରହିଛି, 1ରେ 0 ମିଶିଲେ 1 ହବ। 18.234। ଏଇଭଳି ଭାବରେ ଆମେ ଯୋଗ କରିବା। ପୁଣି ଆମେ ଏଇଠି ଆଉ କିଛି ସଂଖ୍ୟା ଲେଖିଦେବା, 20.579 ଲେଖିଦେବା। ଏଇଠି ଆମେ 13 କିଛି ବି ଲେଖିପାରିବା, 15.769 ଲେଖିଦେବା। 9 9 ମିଶିଲେ 18 ହେଲା, 18ର 8 ଲେଖିବା। ଏବେ 7 ଆଉ 6 ମିଶିଲେ 13, 13 1 14, 14ର 4 ଲେଖିବା। 5 1 6, 6 3 9। ତାପରେ ଦଶମିକ ବିନ୍ଦୁ ଦବା। 5ରେ 0 ମିଶିଲେ 5 ହେଲା, 1ରେ 2 ମିଶିଲେ 3 ହେଲା। ତ ଆମର ଏଠି ଆନ୍ସର କେତେ ଆସିଲା? 35.948। ଏବେ ଆମେ ବିୟୋଗ କରିବା। ତ ଏଠି ଲେଖା ହେଇଛି କମା, ଖାଲି ସାରଣୀରେ ନିଜେ ପ୍ରଶ୍ନ ତିଆରି କରି ସମାଧାନ କର। ପ୍ରଶ୍ନ ଏପରି ତିଆରି କର ଯେପରି ପ୍ରତ୍ୟେକ ଭାଗର ଅଂଶ ନେବାକୁ ପଡ଼ିବ। ଯେମିତି 12.35ରେ ଆମେ 3.57 ଫେଡ଼ିବା, ତ ଏଠି ଆମେ ବିୟୋଗ ଚିହ୍ନ ଦେଇଦେବା। 5ରୁ ଆମେ 7 ଫେଡ଼ି ପାରିବାନି, ପାଖ ଘରୁ ଧାର ଆଣିବା। ଧାର ଆଣିଲେ ଏଇଠି କେତେ ହେଇଯିବ? 15 ହେଇଯିବ। 15ରୁ ଆମେ 7 ଫେଡ଼ିଲେ 8 ହବ। ଏଇଠି ଆମର କେତେ ରହିଯିବ? ଫେଡ଼ି ଦେଲା ପରେ 2 ହେଇଯିବ। ନେଇ ଧାର ନେଇଗଲା ପରେ ଏଇଠି 2 ରହିଲା। 2ରୁ ଆମେ 5 ଫେଡ଼ି ପାରିବା ନାହିଁ, ପୁଣି ଆମେ ଏପଟୁ ଧାର ନେବା। ଧାର ନେଲେ ଆମର କେତେ ହେଇଯିବ? 12। 12ରୁ 5 ଗଲେ ଆମର ରହିଲା 7 ରହିଲା। ଏଇଠି ଆମେ ଧାର ନେଇଗଲେ ତ 1 ରହିଲା। 1ରୁ ଆମେ 3 ଫେଡ଼ି ପାରିବାନି, ପୁଣି ଏଇଠୁ ଧାର ନେବା, 11 ହେଇଯିବ। 11ରେ ରୁ 3 ଫେଡ଼ିଲେ ଆମର ହେଇଯିବ 8, 8.78। ତ ଏଇଠି ଆମର କିଛି ରହିଲାନି, 0 ରହିଲା। ତ ଆମର ଆନ୍ସର ଆସିଲା 8.78। 15.02ରୁ ଆମେ 8.37 ଫେଡ଼ିବା। ତ ଏଇଠି ଦେଖ, ଆମର କେତେ ରହିଛି? 2 ରହିଛି, ଏଇଠି 7 ରହିଛି। ଆମେ ଫେଡ଼ି ପାରିବାନି, ୟା ପାଖରୁ ଧାର ନେବା। ୟା ପାଖରେ କିଛି ନାହିଁ, ତ ଇଏ ଆମର ଧାର ନେବ। ଏଇଠୁ ଧାର ନେଲା ପରେ ଏଇଠି ହେଇଯିବ ଆମର 10। 10ରୁ ଏ ଧାର ନେଲା ପରେ 1 ଧାର ନେଇଯିବ, ତ ହେଇଯିବ 12। ଏ ଧାର ଦେଲା ପରେ ଏ ହେଇଯିବ 9। 12ରୁ ଆମେ 7 ଫେଡ଼ିଲେ ଆମର 5 ରହିଲା। 9ରୁ ଆମେ 3 ଫେଡ଼ିଲେ 6 ରହିଲା। ଏଇଠି ଧାର ଦେଇ ଦେଇଥିଲା ଏ, ତ ୟା ପାଖରେ 4 ରହିଛି। 4ରୁ ଆମେ 8 ଫେଡ଼ି ପାରିବାନି, ୟା ପାଖରୁ ଧାର ନେବା। ଗଲା 14, 14ରୁ 8 ଗଲେ 6 ରହିଲା। ଏ ଧାର ଦେଲା ପରେ 0 ରହିଛି, ତ ଏଇଠି 0 ଆମେ ଆଉ ଲେଖିବାନି। ଆମର ଆନ୍ସର ହେଇଯିବ 6.65। ତାପରେ ନେକ୍ସଟ ରହିଛି ସେଇଭଳିଆ 30.01ରୁ ଆମେ 2.43 ଫେଡ଼ିବା। ତ 1ରୁ ଆମେ ଫେଡ଼ି ପାରିବାନି, ପୁଣି ଆସିବା ୟା ପାଖରୁ, ୟା ପାଖରେ ଧାର ନାହିଁ। ପୁଣି ୟା ପାଖରୁ ଆସିବା, ୟା ପାଖରେ ବି ନାହିଁ, ୟା ପାଖରୁ ଆସିବା। ତ ନେଇଗଲା ପରେ ଏଇଠି ହେଇଯିବ 10, ଏ ହେଇଯିବ 2। ଏ ଧାର ଦବ, ଏ ଧାର ଦେଲା ପରେ ଏଇଠି ହେଇଯିବ 10, ଏଇଠି ହେଇଯିବ 9। ଏ ପୁଣି ଧାର ଦବ, ଏ ହେଇଗଲା ପରେ ଧାର ଦେଲା ପରେ ଏ ହେଇଯିବ 11, ଏଇଠି ହେଇଯିବ 9। 11ରୁ 3 ଗଲେ 8 ହେଲା, 9ରୁ 4 ଗଲେ 5 ହେଲା। ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁ ଦବା। 9ରୁ 2 ଗଲେ 7 ରହିଲା ଏବଂ 2ରୁ ଏଇଠି କିଛି ନାହିଁ ତ 0 ରହିଛି। 2ରୁ 0 ଗଲେ 0 ହେଲା, 2 ରହିଲା, 27.58। ଏଇଭଳି ଯେଉଁ ସାରଣୀ ଗୁଡ଼ାକ, ବ୍ଲାଙ୍କ ସାରଣୀ ଗୁଡ଼ାକ ଦିଆହେଇଛି, ଆମେ ସେଥିରେ ମନରୁ କିଛି ପ୍ରଶ୍ନ ଲେଖିବା ଏବଂ ତାକୁ ବିୟୋଗ କରିବା। ତ ଏଇଠି ଦେଖ, ଆମେ ଲେଖିବା କେତେ? 18.50 ଲେଖିଦବା। ସେଥିରୁ ଆମେ ବିୟୋଗ କରିବା କେତେ? 5.75 ବିୟୋଗ କରିବା। ତ ଏଇଠି ଆମେ 0ରୁ 5 ବିୟୋଗ କରିପାରିବାନି, ଏହାଠାରୁ ଧାର ଆଣିବା। ଧାର ଆଣିଲେ ଏ ହେଇଯିବ 10, ଏଇଠି ହେଇଯିବ 4। 10ରୁ 5 ଗଲେ 5 ରହିଲା। ତାପରେ ଆମର ଏଇଠି 4ରୁ ଆମେ ଫେଡ଼ି ପାରିବାନି, ପୁଣି ଏଇଠୁ ଧାର ନେବା। ଏ ଧାର ଦେଲା ପରେ ଏ ହେଇଯିବ 14, ଏଇଠି ହେଇଯିବ 7। 14ରୁ 7 ଗଲେ 7 ରହିଲା। 7ରୁ ଏଇଠି ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁ ରହିଲା। 7ରୁ 5 ଗଲେ 2 ରହିଲା। 1ରୁ 0 ଗଲେ 1 ରହିଲା, 12.75। ତାପରେ ଆମେ ଲେଖିବା 10.558 ଲେଖିଦେବା। ସେଥିରୁ ଆମେ ବିୟୋଗ କରିବା କେତେ? 9.765। 8ରୁ 5 ଫେଡ଼ି ପାରିବା, 3 ହେବ।
5ରୁ ଆମେ ଫେଡ଼ି ପାରିବାନି, ୟା ପାଖରୁ ଧାର ନେଇଯିବା। ଏ ହେଇଯିବ ଆମର 15, ଏ ହେଇଯିବ 4। 15ରୁ 6 ଗଲେ ଆମର ରହିଲା 9 ରହିଲା। ତ ଆମେ ପୁଣି 4ରୁ ଫେଡ଼ି ପାରିବାନି 7, ତ ଏଇଠୁ ପୁଣି ଆସିବା, ୟା ପାଖରେ ନାହିଁ, ତ ୟା ପାଖରୁ ନେଇଯିବା। ଏ ହେଇଯିବ ଆମର 10। 10ରୁ ଆମେ ପୁଣି ଧାର ନେଇଗଲା ପରେ ଏଇଠି ହେଇଯିବ 14, ଏଇଠି ହବ 9, ଏ ରହିବନି। ତ 14ରୁ 7 ଗଲେ 7 ରହିଲା। ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ, 9ରୁ 9 ଗଲେ 0 ହବ। ତ ଆଉ ଏଇଠି ଲେଖିଦେବା। ତ ହେଇଗଲା ଆମର ଆନ୍ସର କେତେ? 0.793। ତାପରେ ଆମେ ଲେଖିପାରିବା 9 ଦଶମିକ, ତାପରେ ଆମେ ଲେଖିପାରିବା 8 9, ଏଠି 89.950ରୁ ଆମେ ଫେଡ଼ିବା କେତେ? 36.725 ଫେଡ଼ିବା। ତ ପ୍ରଥମେ ଆମେ କ'ଣ କରିବା? 10ରୁ 10 ହେଇଯିବ ଏଠି, 10ରୁ 5 ଗଲେ 5 ରହିଲା, 4ରୁ 2 ଗଲେ 2 ରହିଲା। ତାପରେ ଆମର ଏଇଠି 8ରୁ 7 ଗଲେ ଆମର, 9ରୁ 7 ଗଲେ ଆମର ଏଇଠି 1 ରହିବ, 9ରୁ 7 ଗଲେ ଆମର ଏଇଠି 2 ରହିଲା। ଏବେ 9 ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁ, 9ରୁ 6 ଗଲେ 3 ରହିଲା ଏବଂ 8ରୁ 3 ଗଲେ 5 ରହିଲା। ତ ଆମର ହେଇଯିବ କେତେ ଆନ୍ସର? 53.225। ସେମିତି ଏଇଠି ଆମେ ମନରୁ କିଛି ଲେଖିପାରିବା, 91.300 ଲେଖିପାରିବା। ସେଥିରୁ ଆମେ ବିୟୋଗ କରିବା କେତେ? 35.759। ତ ଏଇଠି ଆମେ ପ୍ରଥମେ 0ରୁ ବିୟୋଗ କରିପାରିବାନି, ତ 10 ଧାର ନେବା। 10ରୁ 9 ଗଲେ 1 ରହିଲା, 9ରୁ 5 ଗଲେ 4 ରହିଲା, 12ରୁ 7 ଗଲେ ଆମର 5 ହବ। ତାପରେ ଆମର ଏଇଠି 10ରୁ 5 ଗଲେ 5 ରହିଲା ଏବଂ ଏଇଠି 8ରୁ 3 ଗଲେ 5 ରହିଲା। ତ ଏଇଠି ଆମର ଆନ୍ସର ଆସିଲା 55.541। ତ ଏଇଭଳି ଭାବରେ ଆମେ ଦଶମିକ ସଂଖ୍ୟାର ଯୋଗ ଓ ବିୟୋଗ କରିବା। ଏଇଠି ଆମର କାର୍ଯ୍ୟଫର୍ଦ୍ଦ 17 ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖାହବ। ଏ ସେସନଟି ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।